ଆସ ମୋ ନିକଟେ ବାବୁ, ଆସ ମୋ ନିକଟେ।
ଡକାଇଲ ମତେ, କୁହନ୍ତୁ ପ୍ରଭୁ।
ହେ ମାରୁତି, ତେବେ ଶୁଣ ମୋର କଥା।
କୁହନ୍ତୁ ପ୍ରଭୁ।
ଶୁଣ ଶୁଣ ହନୁମାନ, ମୋର ବଚନ।
ପ୍ରଭୁ।
କହୁଅଛି ଯା ମୁହିଁ, କର ତୁ ଶ୍ରବଣ। ମାରୁତି, ମଧୁ ସଜନିଆ ମତ ବୁଝି ବୁଝାଇଣ, ଚିତ୍ରକୂଟ ଗଇରିତ ସୀତା ବିଡ଼ମ୍ବନା। ଆଉ ଶୁଣ ବାବୁ, କାକ ଚଞ୍ଚୁ ପଦାଘାତ ଯେ ବଡ଼ ସ୍ଥାନର, କହୁଅଛି ବାବୁ ବାଣୀ ମନେ ରଖ ତୋରେ। ବାବୁରେ ମାରୁତି, ମଧୁ ଶଯ୍ୟାରେ ନିୟମ କରିଥିଲୁ ପ୍ରଦୀପ ଛୁଇଣ। ଚିତ୍ରକୂଟେ ମର୍କଟ ମାନଙ୍କର ରଡ଼ି ଶୁଣି
ପ୍ରଭୁ।
ଭୟରେ କୋଳାଘାତ କଲେ। ସୀତାଙ୍କ ଠାରୁ ଚିତା ଲାଗିଥିଲା ମୋର ଉର ପରେ। ଆଉ ମଧ୍ୟ ସଲବେ ଦୁଷ୍ଟ କାକ ଚଞ୍ଚୁରେ ଆଘାତ କରିଥିଲେ ଓଷ୍ଠ ଦେଶେ ତାର।
ପ୍ରଭୁ।
ଏ ସମସ୍ତ କହିବ ବୁଝାଇ ଜାନକୀକୁ ମୋର, ଜାନକୀକୁ ମୋର।
ପ୍ରଭୁ, ଏ ଦେଶର ଗୋଟାଏ ଆପତ୍ତି ରଖିବେ ପ୍ରଭୁ।
ମାରୁତି।
ପ୍ରଭୁ।
କି ଆପତ୍ତି ତୋର କୁହ ଶୀଘ୍ର କରି।
ତେବେ ଶୁଣନ୍ତୁ ପ୍ରଭୁ। କହୁଅଛି ମୁହିଁ ଏବେ ଶୁଣ ରଘୁରାଳ। କହୁଅଛି ମୁହିଁ ଏବେ ଶୁଣ ରଘୁରାଳ। ଦିନେ କାଳେ ଦେଖି ନାହିଁ କାକ ଦର୍ଶନ। କିପରି ମୁଁ ମାତା କୁହନ୍ତୁ ବୁଝାଇ।
ମାରୁତି।
କିପରି ଚିହ୍ନିବି ମାତାକୁ ମୋହର? କୁହନ୍ତୁ ବୁଝାଇ ପ୍ରଭୁ, କୁହନ୍ତୁ ବୁଝାଇ। ଆଉ ଏକ ଗୋପନ ଗୋଟିଏ ଗୋପନ କଥା କହୁଅଛି ମୁହିଁ।
ମାରୁତି, ତୋ କଥା କେବେ କଣ ପାରିବି ମୁଁ ଏଣି? କୁହ ମାରୁତି, ଏ ବଚନ ତୋର।
ଜୟ ହେ ଶ୍ରୀରାମ ରାଜୀବ ଲୋଚନ, ଘେନ ମୋର ମିନତି।
ଜୟ ହେ ଶ୍ରୀରାମ ଅଟ ପରବ୍ରହ୍ମ, ଘେନ ହେ ଦାସ ମିନତି।
ପ୍ରଭୁ, ଆଉ ଏକ କହୁଛି ଶୁଣନ୍ତୁ।
ଜାତିରେ ବାନର
ପ୍ରଭୁ, ଏବେ କହନ୍ତି କିପରି ଚିହ୍ନିବି ମାତା? ପ୍ରଭୁ, ଦିଅନ୍ତୁ ସନ୍ଧାନ।
ହେ ମାରୁତି, ଠିକ କଥା କହିଅଛ ତୁମେ। ହେ ବିଧାତା, କି ଧର୍ମ ସଙ୍କଟରେ ଆଜ ପଡ଼ିଅଛି ରାମ। ଛାଡ଼ି ଅଯୋଧ୍ୟା ଦେଶ ଖାଲି ହସ୍ତେ ଆସିଅଛି ମୁଠେ।
ସାଥେ ଆଣିଅଛି ଅନୁଜକୁ ମୋର। କି ଦେବୀରେ ତୋତେ ମାରୁତି ମୁଇଁ, କି ଦେବୀ ମୁଇଁ।
ଯଦି ମାତା ମତେ ମନକୁ କରିବି ବିଶ୍ୱାସ।
ମାରୁତି, ତେବେ ନିଅ ଏଇ ଅନାମିକା ମୁଦି, ସଂକେତ ସ୍ୱରୂପେ ଦେବୀକୁ କରିବ ପ୍ରଦାନ।
ଦିଅନ୍ତୁ ପ୍ରଭୁ।
ରାତି ପାଇଥିଲେ ହୋଇଥାନ୍ତା ବିଧାତା ଲେଖିଲା ଭାଗ୍ୟରେ ସଜା। ବାବୁରେ ମାରୁତି, ନିଅ ଏଇ ଶେଷ ସଂକେତ ମୋର।
ଅନାମିକା